ନମସ୍କାର, ଗୁଡ୍ ଇଭିନିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ମାତ୍ରାରେ ଭଲ ପାଉଛନ୍ତି ଚ୍ୟାନେଲକୁ ଏବଂ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେଥିପାଇଁ ହୃଦୟରୁ ମୋର ଧନ୍ୟବାଦ ଆପଣଙ୍କୁ। ତ ଆଜିର ବହୁତ ଭଲ ଖବର ଅଛି, ଆପଣ ଦେଖିବାକୁ ପାଇବେ, ଜାଣିବାକୁ ପାଇବେ। ତ ଚାଲନ୍ତୁ ଯିବା ଖବରକୁ। ଖବରକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣ ପାଇପାରିବେ ଏଠୁ educational information, education related video ସମ୍ଭବ ଯଥାସମ୍ଭବ ଯଥାଶୀଘ୍ର। ତ ଚାଲନ୍ତୁ ଯିବା ଆଜିର ନ୍ୟୁଜ୍କୁ। ଆମର ଗ୍ରାମାଞ୍ଚଳର ବୃତ୍ତି, ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2020, ବିଜ୍ଞପ୍ତି ନମ୍ବର 1184, 2/11/2020ର ବିଜ୍ଞପ୍ତି। ତ ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ଖୁସିର ଖବର ଯେ ଏତଦ୍ୱାରା ସମସ୍ତ ସ୍ୱୀକୃତପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2020 ନିମନ୍ତେ ଦରଖାସ୍ତ 5/11/2020 ତାରିଖ ଠାରୁ 19/11/2020 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶକ୍ରମେ ଗ୍ରହଣ କରାଯିବ। ଆପଣ ଦେଖନ୍ତୁ, ମେଧାବୃତ୍ତି ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀଙ୍କ ଯୋଗ୍ୟତା: ନବମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ, ଯେଉଁମାନେ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଶତକଡ଼ା ନିମ୍ନ ନମ୍ବର ରଖି ପାସ୍ କରିଥିବେ, ଅର୍ଥାତ୍ SC ST ଛାତ୍ରଛାତ୍ରୀ ଶତକଡ଼ା 50% ଏବଂ ଅନ୍ୟ ଛାତ୍ରଛାତ୍ରୀ 60% ମାର୍କ ରଖିଥିବେ, ସେମାନେ ଆବେଦନ କରିପାରିବେ। କିଭଳି ଆବେଦନ କରିବେ ନା ଅନଲାଇନରେ ଆବେଦନ କରିବେ। ଅନଲାଇନର ଲିଙ୍କ www.bseodisha.ac.in ଆପଣଙ୍କୁ 5 ତାରିଖରେ ଓପନ୍ ହୋଇଯିବ। ଆପଣ ସେଇଠୁ ଲିଙ୍କରେ କରିବେ। ଆଉ ଆପଣଙ୍କର ମେଧାବୃତ୍ତି ପରୀକ୍ଷା ନିମନ୍ତେ ଆପଣ ଏକ ପରୀକ୍ଷା ଆୟୋଜନ କରାଯିବ। ଆପଣ ସେଥିରେ 60 ଟଙ୍କା ଆପଣଙ୍କୁ କୋର୍ସ ଫି ପଡ଼ିବ, ଯେଉଁଟାକି ଅନଲାଇନରେ ଆପଣ ଡିପୋଜିଟ୍ କରିବେ। ତ ଆପଣଙ୍କର ପରୀକ୍ଷାର୍ଥୀମାନଙ୍କର ପ୍ରବେଶପତ୍ର, ଆଡ଼ମିଟ୍ କାର୍ଡ଼ 8/12/2020ରେ ଆପଣ ଡାଉନଲୋଡ଼ କରିପାରିବେ। ମେଧାବୃତ୍ତି ପରୀକ୍ଷା 15/12/2001 ଠାରୁ 20 ଠାରୁ ମଙ୍ଗଳବାର 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ତ ଆପଣମାନେ ନିଶ୍ଚିତ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କର ପିଲାଙ୍କର ଭବିଷ୍ୟତ ଗଢ଼ନ୍ତୁ, ଅର୍ଥାତ୍ କିଛି ବୃତ୍ତି ପାଆନ୍ତୁ। ଏଇଟା କେବଳ ଗ୍ରାମାଞ୍ଚଳ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ଆପଣ ଏ ଅପରଚ୍ୟୁନିଟି ମିସ୍ କରନ୍ତୁନି। 5 ତାରିଖରୁ ଆପଣ ଆପ୍ଲାଏ ଆରମ୍ଭ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଖବରକୁ। ଦେଖନ୍ତୁ, ଜବାହର ନବୋଦୟ ବିଦ୍ୟାଳୟ ବେଲପଡ଼ା ବଲାଙ୍ଗୀରରେ ବିଜ୍ଞାପନ ବାହାରିଛି ଯେ ଜବାହର ନବୋଦୟ ବିଦ୍ୟାଳୟର ଚୟନ ପରୀକ୍ଷା 2021 ଷଷ୍ଠ ଶ୍ରେଣୀ ସକାଶେ ଅନଲାଇନ୍ ଆବେଦନ ଆରମ୍ଭ। ବଲାଙ୍ଗୀର ଜିଲ୍ଲାର ସମସ୍ତ ଅଭିଭାବକ ଅଭିଭାବକମାନଙ୍କୁ ଜଣାଇ ଦିଆଯାଉଛି ଯେ ଶିକ୍ଷାବର୍ଷ 2021-22 ପର୍ଯ୍ୟନ୍ତ ନିମନ୍ତେ ଜବାହର ନବୋଦୟ ବିଦ୍ୟାଳୟ ବେଲପଡ଼ା ବଲାଙ୍ଗୀରର ଷଷ୍ଠ ଶ୍ରେଣୀର ପ୍ରବେଶ ପାଇଁ ଆସନ୍ତା 10/4/2021 ଶନିବାର ଦିନ ଚୟନ ପରୀକ୍ଷା ହେବ। ତ 10/4 ଅର୍ଥାତ ଏପ୍ରିଲ ମାସ ହେବ। ଆଜିଠୁ ବିଜ୍ଞାପନ। ଆବେଦନ କରିବାର ଶେଷ ତାରିଖ ଆପଣଙ୍କର 15/12 ଏବଂ ଛାତ୍ରଛାତ୍ରୀ ନିମ୍ନ ୱେବସାଇଟ୍ରେ ଅନଲାଇନ୍ ଆବେଦନ କରିପାରିବେ, www.navodaya.gov.in। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଏଇଠି ଗୋଟିଏ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ, ସ୍ପଟ୍ ଆଡ଼ମିସନ୍, ଡିଗ୍ରୀ କଲେଜର ସ୍ପଟ୍ ଆଡ଼ମିସନ୍ ପାଇଁ, +3 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ବାହାରି ଯାଇଛି, ଯେଉଁଟାକି ପବ୍ଲିକେସନ୍ ଭ୍ୟାକେନ୍ସି ସିଟ୍ ଆପଣଙ୍କର 9 ନଭେମ୍ବରର ଆଭେଲେବୁଲ୍ ହୋଇଯିବ। ତ ଆଭେଲେବୁଲ୍ ଡ୍ରପ୍ ବକ୍ସ ଫେସିଲିଟି 10 ନଭେମ୍ବରରୁ 13 ନଭେମ୍ବର, କଲେଜ will shortlisted 17 ନଭେମ୍ବରର ଏବଂ updation selected student data college e space 17 November, online deposit of admission fees ଆପଣ 21 ନଭେମ୍ବରର କରିପାରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, ଗୋଟିଏ ଦିନରେ ସିଟି ବିଏଡ଼୍ ପ୍ରବେଶିକାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଆପଣ ଦେଖନ୍ତୁ, ଗୋଟିଏ ଦିନରେ ସିଟି ବିଏଡ଼୍ ଯଦି ପରୀକ୍ଷା ଆପଣ କରୁଛନ୍ତି, ତାହେଲେ ଆପଣଙ୍କର କୌଣସି ପିଲା ଯଦି ସିଟି ଦେବେ କିମ୍ବା ବିଏଡ଼୍ ଦେବେ, ସେମାନେ ଦେଇପାରିବେ ନାହିଁ। ଦେଖନ୍ତୁ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଏଡ଼୍ ଓ DLED ଆପଣଙ୍କର ସିଟି ପାଠ୍ୟକ୍ରମରେ ନାମଲେଖା ପାଇଁ ଚଳିତ ମାସ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଅନ୍ୟପକ୍ଷରେ ନଭେମ୍ବର 3ରେ ରାଜ୍ୟର ବିଭିନ୍ନ କଲେଜର ବିଏଡ଼୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଆରମ୍ଭ ହେଉଛି। ଆସନ୍ତା 8 ତାରିଖରେ ସିଟି ପ୍ରବେଶିକା ଥିବାବେଳେ ସେଇଦିନ ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଏଡ଼୍ ପାଠ୍ୟକ୍ରମରେ ପ୍ରବେଶିକା ପରୀକ୍ଷା ରହିଛି। ସିଟି ଓ ବିଏଡ଼୍ ପାଠ୍ୟକ୍ରମ ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀ ଗୋଟିଏ ଦିନରେ ଦୁଇଟି ପରୀକ୍ଷା ଥିବାରୁ କେଉଁ ପରୀକ୍ଷା ଦେବେ, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ତ ନିଶ୍ଚିତ ଭାବରେ ଏହା ଗୋଟେ ଚିନ୍ତାର ବିଷୟ ଏବଂ ପରୀକ୍ଷା ତାରିଖ ପରିବର୍ତ୍ତନ କରାଯିବ ବୋଲି ପିଜି କାଉନସିଲ ଅଧ୍ୟକ୍ଷ କହିଛନ୍ତି। ତ ଗୋଟିଏ ଦିନ ସମାନ ସମୟରେ ଦୁଇଟି ପରୀକ୍ଷା ରହିଛି। ଉଭୟ ପାଠ୍ୟକ୍ରମ ପାଇଁ ହଜାର ହଜାର ବିଦ୍ୟାର୍ଥୀ ଆବେଦନ କରିଛନ୍ତି। ଗୋଟିଏ ପରୀକ୍ଷା ଦେଲେ ଅନ୍ୟ ପରୀକ୍ଷା।
ଦେଇପାରିବେ ନାହିଁ। ଏହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି କାଉନସିଲ୍ ଅଧ୍ୟକ୍ଷ ପ୍ରଫେସର ବସନ୍ତ ମଲ୍ଲିକ କହିଛନ୍ତି, ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ବିଏଡ୍ ପ୍ରବେଶିକା ତାରିଖରେ ପରିବର୍ତ୍ତନ କରିବାକୁ ଯୋଜନା ରଖାଯାଇଛି। ତାହେଲେ ନିଶ୍ଚିତ ଆପଣମାନଙ୍କର ପରୀକ୍ଷାରେ ତାରିଖ ପରିବର୍ତ୍ତନ ହେବ, ତେଣୁ ଆପଣ ଜମାରୁ ବ୍ୟସ୍ତ ହେବେ ନାହିଁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ ଯେ ଆପଣଙ୍କର Directorate of Elementary Education, Odisha, Bhubaneswar, 19,000 ଚିଠି ନମ୍ବର 17/10 2, ସରି, 27/10/2020ରେ letter number to all DO, DPC, SS of the state except DO Gajapati, Balasore, Jajpur, Jharsuguda, DPC Sambalpur, Kendrapara, ଏଇମାନଙ୍କୁ ଛାଡ଼ି କହିଛନ୍ତି ଯେ appointment of eligible junior teacher as assistant teacher of government elementary school of level VA cadre। Reminder ପଠାଇଛନ୍ତି ଯେ ଆପଣମାନେ କାହିଁକି ଦେଉନାହାନ୍ତି ଡାଟା, ଯାହା ପାଇଁକି ଆପଣଙ୍କର ଜୁନିୟର ଟିଚର ଆସିଷ୍ଟାଣ୍ଟ ଟିଚର ହେବାକୁ ଲେଟ୍ ହେଉଛି ପ୍ରୋସେସ୍। ତ ନିଶ୍ଚିତ ଡାଟା ଦେବାକୁ ସେ ରିମାଇଣ୍ଡର କରିଛନ୍ତି ଏବଂ 2 ଦିନ ମଧ୍ୟରେ ଡାଟା ଦେବାକୁ ସେ କହିଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, ପେନ୍ସନ୍ ଭୋଗୀଙ୍କ ପାଇଁ ଖୁସି ଖବର ଯେ ଜୀବନ ଇପିଏଫ୍ ପେନ୍ସନ୍ ଭୋଗୀ ଯେକୌଣସି ମାସରେ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ଭୁବନେଶ୍ୱରର ଖବର। ମାସିକ ପେନ୍ସନ୍ ଅବ୍ୟାହତ ରଖିବାକୁ ହେଲେ ଇପିଏଫ୍ ପେନ୍ସନ୍ ଭୋଗୀଙ୍କୁ ପ୍ରତିବର୍ଷ ନଭେମ୍ବରରେ ଡିଜିଟାଲ ଜୀବନ ପ୍ରମାଣପତ୍ର ଦେବାକୁ ପଡ଼ିଥାଏ। ଏଣିକି ଏହି ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ଏଣିକି ପେନ୍ସନ୍ ଭୋଗୀ ନଭେମ୍ବର ମାସ ବଦଳରେ ଯେକୌଣସି ମାସରେ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ପକ୍ଷରୁ କୁହାଯାଇଛି, କେବଳ ନଭେମ୍ବର ମାସରେ ଏହି ପ୍ରମାଣପତ୍ର ଦାଖଲ ଦ୍ୱାରା ଏକ ସମୟରେ ସଂଖ୍ୟାଧିକ ପ୍ରମାଣପତ୍ର ଦାଖଲ କରିବା ଓ ତାକୁ ତଦାରଖ କରି କାର୍ଯ୍ୟକାରୀ କରିବାରେ ଉଭୟ ପେନ୍ସନଭୋଗୀ ଓ କାର୍ଯ୍ୟକାରୀ ସଂସ୍ଥା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନଜରରେ ରଖି ଜୀବନ ପ୍ରମାଣପତ୍ର ଦାଖଲ କରିବା ମାସଠାରୁ ବର୍ଷେ ପର୍ଯ୍ୟନ୍ତ ଏହା କ୍ରିୟାଶୀଳ ହୋଇ ରହିବ। ପେନ୍ସନଭୋଗୀ ନଭେମ୍ବର ବଦଳରେ ଯେକୌଣସି ମାସରେ ଦାଖଲ କରିଥିବା ପୂର୍ବ ପ୍ରମାଣପତ୍ର ତାରିଖଠାରୁ ଏକ ବର୍ଷ ସରୁଥିବା ମାସର ଡିଜିଟାଲ ମାଧ୍ୟମରେ ଜୀବନପତ୍ର ଦାଖଲ କରିବେ। ଯଦି ଆପଣ ଜାନୁଆରୀରେ ଡିପୋଜିଟ୍ କରୁଛନ୍ତି, ତ ନେକ୍ସଟ ଜାନୁଆରୀ ମଧ୍ୟରେ ଆପଣ କରିବେ। ତ ଯେଉଁ ଥିଲା ନଭେମ୍ବରରେ କମ୍ପଲସରି, ତାହାକୁ ଉଠାଇ ଦିଆଯାଇଛି। ପେନ୍ସନଭୋଗୀ ନିଜ ବ୍ୟାଙ୍କ ଶାଖା, କମନ୍ ସର୍ଭିସ୍ ସେଣ୍ଟର, ଉମଙ୍ଗ ଆପ୍ ଜରିଆରେ ଡିଜିଟାଲ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ବ୍ୟାଙ୍କ ତରଫରୁ ଅସହଯୋଗର ସମ୍ମୁଖୀନ ହେଲେ ସବିଶେଷ ବିବରଣୀ ଭୁବନେଶ୍ୱର ସ୍ଥିତ ଭବିଷ୍ୟନିଧି କର୍ମଚାରୀ ସଂଗଠନ ଆଞ୍ଚଳିକ କାର୍ଯ୍ୟାଳୟରେ ଜଣାଇବାକୁ କୁହାଯାଇଛି। ଦେଖନ୍ତୁ, ବିବେକାନନ୍ଦ ସାର୍ଙ୍କର ଯେଉଁ ମାନବିକତା ଆଜି ଜଣାପଡ଼ିଛି ଯେ ରାସ୍ତାରୁ ପାଇଥିବା ଏକ ମୋବାଇଲକୁ ସିଏ ଫେରାଇ ଦେଇଛନ୍ତି। ଆଜି ବି ସମାଜରେ ମାନବିକତା ବଞ୍ଚି ରହିଛି। ଜଣେ ବ୍ୟକ୍ତିଙ୍କ ମୋବାଇଲ ହଜିଯାଇଥିଲା ବେଳେ ଜଣେ ଶିକ୍ଷକ ରାସ୍ତାରୁ ପାଇ ତାଙ୍କୁ ଫେରସ୍ତ କରିଛନ୍ତି। ତାଙ୍କର ଏଭଳି ସାଧୁତା ପାଇଁ ସାଧାରଣରେ ସାଧୁବାଦ ଜ୍ଞାପନ କରାଯାଇଛି। ଗୋଟିଏ ସପ୍ତାହ ପୂର୍ବରୁ ଆନନ୍ଦପୁର ବ୍ଲକ କଣ୍ଟିପାଳ ଗ୍ରାମର ବାସିନ୍ଦା ତଥା ଶିକ୍ଷକ ବିବେକାନନ୍ଦ ବେହେରା ହରିଚନ୍ଦନପୁର ନିଜ ଘରକୁ ଫେରିବା ବାଟରେ ଏକ ଦାମୀ ମୋବାଇଲ ସେଟ୍ ରାସ୍ତାରୁ ପାଇଥିଲେ। ଘରକୁ ଫେରିବା ବାଟରେ ଆନନ୍ଦପୁର ଜଣେ ସାମ୍ବାଦିକଙ୍କ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଯୋଗାଯୋଗ ପରେ ହଜିଥିବା ଫୋନ୍ ସମ୍ପର୍କରେ ସୂଚନା ପାଇଥିଲେ। ଫୋନ୍ଟି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଅଞ୍ଚଳ ଲକ୍ଷ୍ମୀକାନ୍ତ ପରିଡ଼ାଙ୍କର ବୋଲି ଜଣାପଡ଼ିଥିଲା। ସୋମବାର ଦିନ ମୋବାଇଲ ହଜିଯାଇଥିବା ବ୍ୟକ୍ତି ବିବେକାନନ୍ଦଙ୍କ ଘରେ ପହଞ୍ଚି ପ୍ରମାଣ ଦେଖାଇ ମୋବାଇଲ ନେଇଛନ୍ତି। ଏହା ସହିତ ଶିକ୍ଷକଙ୍କର ସଚ୍ଚୋଟତା ଓ ସାଧୁତାକୁ ନେଇ ସାଧୁବାଦ ଜ୍ଞାପନ କରିଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ସ୍କୁଲ ଖୋଲିଲେ ବିପଦ ବୋଲି କହିଛନ୍ତି ଅଭିଭାବକ ସଂଘ। କ୍ୱାରେଣ୍ଟାଇନ୍ କେନ୍ଦ୍ର ପରେ ହୋଇନି ବିଶୋଧନ। ତ ଯେଉଁ ଆପଣଙ୍କର ବରଗଡ଼ ଜିଲ୍ଲାରେ କୌଣସି ବି ବିଦ୍ୟାଳୟରେ ଆପଣଙ୍କର ହୋଇନି ବିଶୋଧନ, କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁଠି ଥିଲା ସେଗୁଡ଼ିକ ବିଶୋଧନ ହୋଇନାହିଁ, ଯେଉଁ ଫଳରେ କି ଅଭିଭାବକମାନେ ଚିନ୍ତା ପ୍ରକଟ କରିଛନ୍ତି ଯେ ଆପଣଙ୍କର ଯଦି ସ୍କୁଲ ଖୋଲିବ, ତାହେଲେ ନିଶ୍ଚିତ ଭାବରେ ଏହା ଅସୁବିଧାର ସମ୍ମୁଖୀନ ହେବେ ପିଲାମାନେ। ଦେଖିବା ଚାଲନ୍ତୁ। ଦୀପାବଳି ପରେ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେବା ସମ୍ଭାବନା ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ସରକାରୀ ସ୍ତରରେ ପ୍ରାରମ୍ଭିକ ପ୍ରସ୍ତୁତ ହୋଇଛି। ବରଗଡ଼ ଜିଲ୍ଲାରେ ଲକଡାଉନ ସମୟରେ ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ଅସ୍ଥାୟୀ ଚିକିତ୍ସା ଶିବିର ଖୋଲାଯାଇ ପ୍ରବାସୀ ଶ୍ରମିକଙ୍କୁ ରଖାଯାଇଥିଲା। ସେଥିରୁ ଅନେକ କେନ୍ଦ୍ରରେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଆହୁରି ଅନେକ ବିଦ୍ୟାଳୟରେ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ ଖୋଲାଯାଇଥିଲା, ସେଠାରେ ମଧ୍ୟ ସଂକ୍ରମିତଙ୍କୁ ରଖାଯାଇଥିଲା। ଏହି ସ୍କୁଲଗୁଡ଼ିକରେ ଠିକ୍ ଭାବରେ ବିଶୋଧିତ ହୋଇନଥିବା ଶିକ୍ଷକ ଓ ଅଭିଭାବକ ମହଲରୁ ଅଭିଯୋଗ ହୋଇଛି। ଦେଖନ୍ତୁ, ଯଦି ଆପଣଙ୍କର ନହେବ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଆପଣଙ୍କର ଅଛି, ଯଦି ନହେବ ବିଶୋଧନ, ତାହେଲେ ଏହା କିଭଳି ସମ୍ଭବ ହେବ? ତ ଆଜିର ଥିଲା ଏଇ ନ୍ୟୁଜ୍ ଆପଣଙ୍କ ପାଇଁ ଖବର। ତ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ହୃଦୟରୁ ଏକ ଲାଇକ୍ କରିବେ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।